ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ତିଲେଇବଣି ବ୍ଲକରେ ଏ ବିଜୟ ସଂକଳ୍ପ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଦେଓଗଡ଼ର ବିଧାୟକ ଆଦରଣୀୟ ସୁବାସ ପାଣିଗ୍ରାହୀ ମହାଶୟ, ଜିଲ୍ଲାର ସଭାପତି ଆଦରଣୀୟ ଅରୁଣ କୁମାର ସାହୁ, ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଆଦରଣୀୟ ରଞ୍ଜିତ ପଟେଲ, ମଣ୍ଡଳର ସଭାପତି ଆଦରଣୀୟ ଯୋଗେଶ ପ୍ରଧାନ, ପ୍ରଣବ ପ୍ରଧାନ, ନିବେଦିତା ନାୟକ, ସଚିକାନ୍ତ ଦାସ, ବୃନ୍ଦାବତୀ ଭୋଇ, ଆମ ରୋହିତ ଗଙ୍ଗଦେବ, ମାଲବିକା ଦେବୀ, ଆମର ଏଠିକା ମାଧବୀ ଦେବୀ, ଆମର ତିଲେଇବଣି ବ୍ଲକର ଚେୟାରମ୍ୟାନ ଶ୍ରୀମତୀ ବୃନ୍ଦାବତୀ ଭୋଇ, ଭାଇସ୍ ଚେୟାରମ୍ୟାନ ଶ୍ରୀମତୀ ଆରତୀ ପ୍ରଧାନ ତଥା ଆମ ଦଳର ବରିଷ୍ଠ ନେତା ଆଦରଣୀୟ ଗୋବିନ୍ଦ ଅଗ୍ରୱାଲ, ମଞ୍ଚରେ ଥିବା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଏଠି ତିଲେଇବଣି ବ୍ଲକର 20ଟି ଯାକ ପଞ୍ଚାୟତରୁ ଆସିଥିବା ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଓଡ଼ିଶାରେ ନିର୍ବାଚନ ହେଉଛି। ନିର୍ବାଚନ ଲୋକସଭା ପାଇଁ ହେଉଛି, ନିର୍ବାଚନ ରାଜ୍ୟ ସରକାର ବିଧାନସଭା ପାଇଁ ବି ହେଉଛି। ଆପଣମାନେ ଗୋଟେ ସଭା କରିକି ଅବସର ଦେଲେ ଏ ବିଷୟରେ ଆଲୋଚନା କରିବା। ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଆଜି ବହୁତ ଖରା, ଆଜି ବହୁତ ଗରମ, ତାପରେ ବି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ରହି ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ଯୋଉ ଦୁଇଟା ନିର୍ବାଚନ ହଉଛି, ମୁଁ ଆଜି ଗୋଟିଏ ନିର୍ବାଚନ ସମ୍ପର୍କରେ ନିଜେ ଲଢୁଛି ଲୋକସଭା ପାଇଁ। ବନ୍ଧୁଗଣ, ଦେଓଗଡ଼ ଜିଲ୍ଲା ହବାରେ ବର୍ଣ୍ଣନା ବୋଧେ 30 ବର୍ଷ ହେଇଯିବ, 30 ବର୍ଷରୁ ଟପିଗଲାଣି, 26 ବର୍ଷ ହେଇଯିବ, 31 ବର୍ଷ ଭିତରେ ଆପଣମାନଙ୍କର ଅନୁଭବ ଅଛି। ବିଗତ 25 ବର୍ଷ ହେଲା, 25-27 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର କିଛି ନା କିଛି ଦାୟିତ୍ୱ ଦେଓଗଡ଼ ଜିଲ୍ଲା ପ୍ରତି ଅଛି। ଜାତୀୟ ରାଜପଥ ହଉ, ରେଳ ହଉ, କୃଷି ବିଜ୍ଞାନ କେନ୍ଦ୍ର ହଉ କିମ୍ବା ଦେଓଗଡ଼ରେ ଅନ୍ୟାନ୍ୟ ସୁଖ ସୁବିଧାର ବ୍ୟବସ୍ଥା ହଉ। ଆଜି ଯେତେବେଳେ ଯେତେବେଳେ ବି ବିଜେପି ସରକାର ଦିଲ୍ଲୀରେ ହେଇଛି, ଦେଓଗଡ଼ ଜିଲ୍ଲା ତାର ଲାଭ ପାଇଛି। ପ୍ରଥମ ଥର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସରକାର ହେଲା। ଆପଣମାନଙ୍କ ଦୟାରୁ ମୋର ବାପା ଏଇଠୁ ଲୋକସଭାର ସଦସ୍ୟ ହେଲେ, ଅଟଳ ବିହାରୀ ବାଜପେୟୀଙ୍କର ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେଲେ, ଆଉ ଦେଓଗଡ଼ ଜିଲ୍ଲାର ପରିବହନର ମୌଳିକ ପରିବର୍ତ୍ତନ ହେଲା। ଜାତୀୟ ରାଜପଥ ଏହି ଅଞ୍ଚଳରେ ହେଲା। ଆଗ ସେଟାକୁ ଜାତୀୟ ରାଜପଥ 200 କୁହାଯାଉଥିଲା। ଆଜି ଏ ଅଞ୍ଚଳର ଅପନ୍ତରିଆ ତିଲେଇବଣି ବ୍ଲକରୁ ଦେଇକି, ଦେଓଗଡ଼ର ମ୍ୟୁନିସିପାଲିଟି ଦେଇକି, ରିଆମାଳ ବ୍ଲକ ଦେଇକି ଅନୁଗୁଳ ଜିଲ୍ଲା ପାରାଦୀପ ପର୍ଯ୍ୟନ୍ତ ରାସ୍ତା ତିଆରି କରିବାର କାମ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ହେଲା। ଭିତରେ ଅନେକ କାମ ହେଇଛି। ମୁଁ ଯଦି ମୋଦି ସରକାର ସମୟର ଗୋଟିଏ କାମ କହିବି, ଯୋଉ କଥାକୁ ଏଠି ଉଲ୍ଲେଖ କରୁଥିଲେ, ଆଜି ତାଳଚେର ବିମଳାଗଡ଼ ରେଳ ଲାଇନ କେବଳ ଖାତାରେ ଥିଲା। ମୁଁ ଆପଣଙ୍କ ଆଗରେ କହିକି ଯାଉଛି, ଆଗାମୀ 5 ବର୍ଷ ଭିତରେ ଆଗ ତ ରାଜ୍ୟ ସରକାର ବିଜେଡି ବାଲାଙ୍କର ଥିଲା, ଜମି ଅଧିଗ୍ରହଣରେ ସହଯୋଗ କରୁନଥିଲେ, ବିଳମ୍ବ ହଉଥିଲା। ଏଇଥର ତ ଆପଣ ବିଜେପି ସରକାର ବନେଇବେ, ଜମି ଅଧିଗ୍ରହଣ ହବ, ରେଳ ଲାଇନ ଏଇ 5 ବର୍ଷ ଭିତରେ ପୁରା ହବ। ତା ଛାଡ଼ିକି କିଛି ଦିନ ପୂର୍ବେ ମୋର ଗୁରୁଜନ ମାନେ ମତେ ଭେଟିଥିଲେ ସୁଶୀଲ ବାବୁଙ୍କ ନେତୃତ୍ୱରେ। ସେ କହିଲେ ଯେ ଆମର ଦେଓଗଡ଼ ଜିଲ୍ଲାର ରେଳର ଆଉ ଟିକେ ବିକାଶ କରାଯାଉ, ବାରକୋଟରୁ ଝାରସୁଗୁଡ଼ା ରେଳ ଲାଇନ ଲଗାଯାଉ। ଆମେ ରେଳ ବିଭାଗକୁ ମୁଁ ବି ଦେଓଗଡ଼ ଜିଲ୍ଲାର ଗୁରୁଜନ ମାନଙ୍କର ପରାମର୍ଶକୁ ନେଇକି ଗଲି। ଆଜି ଗୋଟେ ରେଳ ଲାଇନ ନୀତିଗତ ରୂପେ ସର୍ଭେ ହଉଛି, ସର୍ଭେ କାମ ବି ସରିଯାଇଛି। ଜମି ଅଧିଗ୍ରହଣ ଆଡ଼କୁ ଯିବା। ବାରକୋଟରୁ ବାହାରିକି ବାରକୋଟ ବ୍ଲକର ଏମୁଣ୍ଡ ସେମୁଣ୍ଡ ହେଇକି ମ୍ୟୁନିସିପାଲିଟି ଆସିବ, ମ୍ୟୁନିସିପାଲିଟି ପୁଣି ଯିବ ରିଆମାଳ ବ୍ଲକକୁ, ରିଆମାଳ ବ୍ଲକରୁ ପୁଣି ତିଲେଇବଣି ବ୍ଲକ ଦେଇକି କୁଚିଣ୍ଡା ଦେଇକି ଇଏ ଝାରସୁଗୁଡ଼ା ଆଡ଼କୁ ଯିବ। ମୁଁ ଦୁଇଟି ଉଦାହରଣ ଦେଲି, ରାସ୍ତା ହଉ ରେଳ ହଉ। ଇଏ ଉଦାହରଣ ଦେବାର ଉଦ୍ଦେଶ୍ୟ, ଯେବେ ଯେବେ ବି ଦିଲ୍ଲୀରେ ମୋଦି ଆଉ ବିଜେପି ସରକାର ହେଇଛି, ସେବେ ଦେଓଗଡ଼ ଜିଲ୍ଲାର କାମ ହେଇଛି। ମୋର ଉପରେ ଆପଣମାନଙ୍କର ଭରସା ଅଛି କି ନାହିଁ? ମା ମାନେ, ମୋର ଉପରେ ଆପଣଙ୍କର ଭରସା ଅଛି କି ନାହିଁ? ମୁଁ ଦିଲ୍ଲୀରେ ଆପଣମାନଙ୍କର ହକ ଅଧିକାର କଥା ରଖିପାରିବି କି ନାହିଁ? ମୁଁ ଆପଣଙ୍କ ପାଖରେ ରହିବି କି ନାହିଁ? ମୁଁ ଲୋକସଭାର ପ୍ରାର୍ଥୀ ହେଇଛି। ମୋଦି ସରକାର ଦ୍ୱିତୀୟ ତୃତୀୟ ଥର ହବ, ଏଥିରେ କାହାର ସନ୍ଦେହ ଅଛି କି? ମୋଦି ସରକାର କଲ୍ୟାଣକାରୀ ସରକାର ହବ, ଆମ ଦେଓଗଡ଼ ଜିଲ୍ଲାର ବିକାଶ ହବ। ଆପଣମାନେ ମତେ ହଲିଆ ରଖିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ମୁଁ ଯୋଉଦିନ ପ୍ରଥମ ଥର ଆସିଥିଲି ବାବା ସିଦ୍ଧେଶ୍ୱରଙ୍କ ପାଖରେ ଏଇ ବ୍ଲକରେ ମୁଁ ଦରଖାସ୍ତ ଦେଇକି ଯାଇଥିଲି ଯେ ବାବା, ମୁଁ ଦେଓଗଡ଼ ଜିଲ୍ଲାରେ ଦରଖାସ୍ତ ଦେଇକି ଯାଉଛି, ଆଗାମୀ ନିର୍ବାଚନରେ ମତେ ଆଶୀର୍ବାଦ କରିବେ, ମତେ ସମ୍ବଲପୁର ଲୋକସଭା ପାଇଁ ଆଉ ଦେଓଗଡ଼ ପାଇଁ 5 ବର୍ଷର ହଳିଆ ରଖିବେ। ଏଇଟା ଆପଣମାନେ ମତେ ଆଶୀର୍ବାଦ କରିବେ, ଏଇଟା ମୋର ପୁରା ଭରସା। ଏଇଟା ମତେ ଆପଣମାନେ ଆଶୀର୍ବାଦ ନାଇଁ କରିବେ, ମତେ ଆଶୀର୍ବାଦ କରିବେ ତ ନରେନ୍ଦ୍ର ମୋଦିର ହାତ ମୁଠା ଟାଣ ହେବ। ଆଉ ମୋର ପୁରା ବିଶ୍ୱାସ ଦେଓଗଡ଼ ନରେନ୍ଦ୍ର ମୋଦି ସାଙ୍ଗରେ ରହିବ। ବନ୍ଧୁଗଣ, ରାଜ୍ୟରେ ବି ନିର୍ବାଚନ ହଉଛି, ତ ମୁଁ ଆଶ୍ୱସ୍ତ ହେବି, ମୁଇଁ ଆପଣମାନଙ୍କ ଆଶୀର୍ବାଦ ପାଇବି ବୋଲି ମୁଁ ନିଶ୍ଚିତ ରହିବି। ଦେଓଗଡ଼ର ମା ଭଉଣୀ ଗୁରୁଜନ ମାନେ ମତେ ଆଶୀର୍ବାଦ କରିବେ, ମୁଁ ନିଶ୍ଚିତ ରହିବି, ମୁଁ ନିଶ୍ଚିତ ରହିବି। ମୁଁ ଏବେ ଆସୁଛି ରାଜ୍ୟ ସରକାର ଉପରେ। ବନ୍ଧୁଗଣ, 25 ବର୍ଷ, 26 ବର୍ଷ, 24 ବର୍ଷ ହେଲା ଏଠି ବିଜୁ ଜନତା ଦଳର ସରକାର ଅଛି। ମୁଖ୍ୟମନ୍ତ୍ରୀ ବୁଲିକି କହୁଛନ୍, ମୁଇଁ କାମରେ ବିଶ୍ୱାସ କରେ, କଥାରେ ନୁହେଁ। ସିଏ ଏବେ ଭିଡିଓରେ କଥା କହୁଛନ୍, ତାଙ୍କ ଗୁମାସ୍ତା ତାର ରିମୋଟ ଧରିକି ଉପର ତଲ କରୁଛି, ଟିଭି ଚ୍ୟାନେଲ ଏପଟ ସେପଟ କରୁଛି, ହେ କି ନାହିଁ? ମୁଖ୍ୟମନ୍ତ୍ରୀ କହୁଛନ୍ ନା ଗୁମାସ୍ତା କହୁଛି? ମୁଖ୍ୟମନ୍ତ୍ରୀ ମୁଁ ନା ଗୁମାସ୍ତା? ମୁଁ ତ କାଲି ଦେଖିଲି ଯେ ମାଇକଟାକୁ ପାଖରେ ଧରିକି ଠିଆ ହଉଛି। ବନ୍ଧୁଗଣ, 24 ବର୍ଷରେ କାଣା କାଣା ହେଲା, କିରା ହେଲା ଆମର ପାଇଁ କହ? ମା ମାନେ, ଦେଓଗଡ଼ ଜିଲ୍ଲାରେ ପାଇପରେ ପାଣି ପାଉଛ? ମୁଁ ଶୁଣି ନାହିଁ ପାରବା। ମା ମାନେ, ପାଇପରେ ପାଣି ପାଉଛନ୍? ଏନେ ଜଳସେଚନ ରେଙ୍ଗାଲିର ବୁଡି ଅଞ୍ଚଳ ଏ ଦେଓଗଡ଼ ଜିଲ୍ଲା। ଦେଓଗଡ଼ ଜିଲ୍ଲାରେ ଗୋଟେ ବ୍ଲକ ତ୍ୟାଗ କରିଦେଲା, ବଳିଦାନ ହେଇଗଲା ନଈକୁଲ ବ୍ଲକ। ଘରୁ ଲୋକମାନେ ବିସ୍ଥାପିତ ହେଲେ। ଦେଓଗଡ଼ ଜିଲ୍ଲାର ବଳିଦାନରେ ବନ୍ୟା ଆଉ ଜଳସେଚନର ବ୍ୟବସ୍ଥା ହେଲା, ବନ୍ୟା ନିୟନ୍ତ୍ରଣ ଜଳସେଚନ ବ୍ୟବସ୍ଥା ହେଲା। ଦେଓଗଡ଼ ଜିଲ୍ଲାର ସବୁ ଅଞ୍ଚଳରେ ତିନି ଫସଲି ତ ହଉଥିବ ଭାଇ ଭଉଣୀ ମାନେ? ତିନି ଫସଲି ହଉଛେ, ଦୁଇ ହଉଛେ, ଏକରେ ବି ମରୁଡି ପଡୁଛେ, ଗୋଟେ ଫସଲରେ ବି ମରୁଡି ପଡୁଛେ। 25 ବର୍ଷର ସରକାର ଜଳସେଚନ ପାଇଁ ପାଣି ବ୍ୟବସ୍ଥା ନାହିଁ କରିପାରି। ମୁଁ ଯଦି ଆଉ ଗୋଟେ ଭାତ ହାଣ୍ଡୁ ଭାତ ଚିପୁଡ଼ିବି ଟିକେ, ଦେଓଗଡ଼ରେ ସବୁ ଡାକ୍ତରଖାନାରେ ସରକାରୀ ଡାକ୍ତର ଅଛନ୍ତି ଭାଇ ଭଉଣୀ ମାନେ?
ଡାକ୍ତର ଅଛନ୍? ସବୁ ସ୍କୁଲରେ ଗୁଟେ ଗୁଟେ ହରେକ କ୍ଲାସ ପାଇଁ ମାଷ୍ଟର ଅଛନ୍? ମାଷ୍ଟର ଅଛନ୍? ମୁଁ ଗୋଟେ ତଥ୍ୟ ଦେଖୁଥିଲି, ଓଡ଼ିଶାରେ 50 ଭାଗ ପିଲା ଯୋଉମାନେ ଏକ କ୍ଲାସରେ ନାଁ ଲେଖଉଛନ୍, ସେମାନେ 10 କ୍ଲାସ ଗଲା ବେଳକୁ ସେମାନେ ପାଠ ନେଇ ପଢବା, ପାଠ ନାଇଁ ପଢବା। ମାଷ୍ଟର ନାହିଁ, ପିଲାମାନେ ସ୍କୁଲ ନାହିଁ ଯିବାର, ପାଠ ପଢା ନାହିଁ ହେବାର। ଇଏ ମୁଖ୍ୟମନ୍ତ୍ରୀ କହୁଛନ୍ ମୁଇଁ କାମ କରୁଛେ, କାହିଁ ଯେ କାମ କରଲେ? ମତେ କହ ଗୋଟେ ଶେଷ ପ୍ରଶ୍ନ, ଇନର ଲୋକମାନେ କାମ ଧାମ ଦେଓଗଡ଼ ଜିଲ୍ଲାରେ କରିବା ପାଇଁ ପାଉଛନ୍ ନା ଜିଲ୍ଲା ବାହାରକେ ଯାଉଛନ୍? ଜିଲ୍ଲାରେ ନା ବାହାରକେ? ଜିଲ୍ଲାରେ ନା ବାହାରକେ? ତ କାହିଁ ଯେ କାମ କଲେ ଇଏ ଓଡ଼ିଶାର ସରକାର ଆଉ ମୁଖ୍ୟମନ୍ତ୍ରୀ? ପିଇବା ପାଇଁ ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, ପିଲା ନାହିଁ ପାଠ ପଢି ପାରବା, ଯୁବକ ମାନେ କାମ ନାହିଁ ପାଇବାର, ତାହେଲେ କାହିଁ ଯେ କାମ ଏମାନେ କଲେ? ଏମାନଙ୍କୁ ବଦଲାବା କି ନାହିଁ କହ? ପରିବର୍ତ୍ତନ ହବ କି ନାହିଁ କହ? ପରିବର୍ତ୍ତନ କରାବେ କି ନାହିଁ କହ? ବନ୍ଧୁଗଣ, ମୁଇଁ ଇଏ ନିବେଦନ କରିବା ପାଇଁ ଆସିଛି। ଓଡ଼ିଶାରେ ଏଥର ପ୍ରଧାନମନ୍ତ୍ରୀ କହିକି ଗଲେ ଯେ ମୁଇଁ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ଚାହୁଁଛି। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି। ଆଉ ମୋଦି ହେତ, ମୋଦି ହେତ, ମୋଦି ଯେନ୍ଟା କହନ୍ ସେଟା କରନ୍ତି। ମୋଦି ଯୋଉଟା କହନ୍ତି ସେଟା କରିକି ବି ଦେଖାନ୍ତି। ଏ ଭରସା ଅଛି କି ନାଇଁ ଆମର? ତ ମୋଦି କହିଲେ ଆମେ ଏକ ନମ୍ବର ରାଜ୍ୟ ବନେଇବୁ। ଗୋଟେ ଥରେ ବିଜେପିକୁ ଆପଣମାନେ ଆଶୀର୍ବାଦ କର। ଏଠି ମୁଖ୍ୟମନ୍ତ୍ରୀ କହିଲେ ମୋଦି ଦିନରେ ସ୍ୱପ୍ନ ଦେଖୁଛି। ମୋ ନାନୀ କହୁଛି ଜୟ ଶ୍ରୀରାମ। ମୁଁ ସାମ୍ବାଦିକ ଭାଇମାନଙ୍କୁ କହୁଛି ନାନୀର ଇଣ୍ଟରଭ୍ୟୁ ନେବା ପାଇଁ। ଦିନରେ ବି ମୋଦି ଦିନରେ ବି ସପନ ଦେଖିଲେ ସତ୍ କରିକି ଦେଖେଇବା ତାକତ ଦେଖୁଛେ ନରେନ୍ଦ୍ର ମୋଦି। ମୁଁ କହିବା ପାଇଁ ଚାହୁଁଛି, କେନ୍ତା ନାଇଁ କହିବେ ନବୀନ ବାବୁ? ନବୀନ ବାବୁ ତ ଦୁଃଖ କଷ୍ଟ ନାଇଁ ଜାଣିବାର। ଜନ୍ମ ହବା ଦିନୁ ସୁନା ଚାମଚ ମୁହଁତି ଧରିକି ଜନ୍ମ ହେଲେ। ମୋଦିର ମା ପର ଘରେ ବାସନ ମାଜିକି ପରିବାର ଚଲେଇକି ମୋଦିକେ ବଡ କରିଛେ। ମୋଦି ଗରିବୀ କଣ ଜାଣିଛି, ତେଣୁ ଗରିବ ଲୋକଙ୍କର ଚିନ୍ତା ମୋଦିଙ୍କ ପାଖରେ ଅଛି। ତେଣୁ ମୋଦି ସଂକଳ୍ପ କରିଛନ୍ତି ଓଡ଼ିଶାରେ, ବିଶେଷ କରିକି ମା ମାନଙ୍କ ପାଇଁ। ଏଠି ଯୋଉ ରାଜ୍ୟ ସରକାର କାମ ଦେଖାଉଛନ୍, ସେ କହୁଛନ୍ ଯେ ଆମେ SHG କରିଛୁ। ମୋଦି ପଇସା ଦେଲେ ଯୋଉ SHG, ଆପଣମାନେ ବି ଥିବେ, ପଇସା କିଏ ଦଉଛି? ମୋଦି ତ ବ୍ୟାଙ୍କ ଦଉଛି ନା ଟ୍ରେଜେରୀ ଦଉଛି? ବ୍ୟାଙ୍କ ନା ଟ୍ରେଜେରୀ? ବ୍ୟାଙ୍କ ଦଉଛି କି ନାଇଁ? ମୋଦି ନା ନବୀନ? ମୋଦି ନା ନବୀନ? ଆଜି ଖବର କାଗଜରେ ବାହାରିଛି ଯେ ମୋଦି କାହିଁ ଯେ କରଲେ, ମୋଦି ପଇସା ଦେଲେ SHG କୁ। ଓଡ଼ିଶାରେ କହିଲେ 25 ଲକ୍ଷ ଲକ୍ଷପତି ଦିଦି ବନାମେ, 25 ଲକ୍ଷ ଲକ୍ଷପତି ଦିଦି ବନାମେ। 2 କୋଟି ମହିଳା ଓଡ଼ିଶାରେ ଅଛନ୍, 2 କୋଟି 20 ଲକ୍ଷ ହେବେ। 4.5 କୋଟି ଓଡ଼ିଆଙ୍କର ଭିତରୁ 2 କୋଟି 25 ଲକ୍ଷ ତ ମହିଳା ହେବେ। ମୋଦି କହିଲେ ସବୁ ଓଡ଼ିଶାର ମହିଳାମାନଙ୍କୁ 50,000 ଟଙ୍କା ମୋଦି ସରକାର ଆଇଲେ ମାଗଣା ଥି ଦେଇଦେବ, ଗିଫ୍ଟ ଭାଉଚର ଦେଇଦେବ। ତ ମା ମାନେ, ମୋଦି ସରକାର ଆଣମା କି ନାଇଁ କହ? ଓଡ଼ିଶାରେ ଆଣମା କି ନାଇଁ କହ ମୋଦି ସରକାର ଓଡ଼ିଶା? ମା ମାନେ, ଚାଷୀ ଭାଇ ଭଉଣୀ ମାନେ, ଧାନ ଆମର ଓଡ଼ିଶାର ମୂଳ ଚାଷ ଆଏ।
ଧାନ କୁଇଣ୍ଟାଲ ପିଛା 2183 ଟଙ୍କା ମୋଦି ସରକାର ଦିଲ୍ଲୀରୁ ପଇସା ଦଉଥିଲା। ଏବେ ଓଡ଼ିଶା ସରକାର ବିଜେପିର ହେଲେ ଧାନ କୁଇଣ୍ଟାଲ 3100 ଟଙ୍କା କିଣାଯିବ, 3100 ଟଙ୍କା କିଣାଯିବ। ଏ ଅଞ୍ଚଳ କେନ୍ଦୁପତ୍ର ଅଞ୍ଚଳ। ମୁଁ ଏଠି ପଚାରିକି ବୁଝୁଥିଲି, କେନ୍ଦୁପତ୍ର ଏ ଅଞ୍ଚଳରେ ଏବେ ଟଙ୍କେ 60 ପଇସା ବିଡ଼ା କିଣା ଯାଉଛି। ମୋଦି ସରକାର ହେଲେ କେନ୍ଦୁପତ୍ର ବିଡ଼ା 2 ଟଙ୍କାରେ କିଣା ହବ, 2 ଟଙ୍କାରେ। ତୋଳାଲି ମାନଙ୍କୁ ଅଲଗା ବୋନସ ଆଉ ବନ୍ଧା ବାଲାଙ୍କୁ ବି ଅଲଗା ବୋନସ ଦିଆଯିବ। ବନ୍ଧୁଗଣ, ମାଛ ଚାଷ କରୁଥିବା ଲୋକମାନଙ୍କୁ ପ୍ରୋତ୍ସାହନ, ମହୁଲ ମାନଙ୍କୁ ବି ଦିଆଯିବ। ମହୁଲ ସେ ତ ମଦ ବାଲା ସରକାର, ମଦ ବନ୍ଦ କରମା। ପକ୍କା ମୁଁ କହୁଛି, ମଦ ବିଜେପି ସରକାର ଆସିଲେ ମଦ ବନ୍ଦ କରମା। ମୁଁ କହୁଛି, ମଦ ଉପରେ ଆମେ ପକେଇ କରିବା। ମୁଇଁ ମୋର ରାଜ୍ୟରେ ମା ମାନଙ୍କର ଦୁଃଖ ନାଇଁ ସହିପାରେ। ବିଜେପି ସରକାର ଆସିଲେ ମଦ ବି ବନ୍ଦ କରାଯିବ, ଏଇଟା ମୁଁ କହିକି ଯାଉଛି। ଦେଶୀ ମଦ ଉପରେ କଟକଣା କରାଯିବ, ଲାଇସେନ୍ସ ଲଗାଯିବ। ରାଜସ୍ୱ ନାଁରେ ଦୁର୍ନୀତି କରିକି କୋଟି କୋଟି ଟଙ୍କା ଲୁଟ କରିବା ପାଇଁ ମୋର ମା ଭଉଣୀ ମାନଙ୍କୁ ଅତ୍ୟାଚାର ବଢେଇ ନିଆଯିବ। ଏଇଟା ଭାରତୀୟ ଜନତା ପାର୍ଟି ଆସିଲେ ନିଷ୍ପତ୍ତି କରିବ। ବନ୍ଧୁଗଣ, ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ ଲଗାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ 15 ଲକ୍ଷ ଘର ବନାଯିବ। 1,50,000 ଖାଲି ପଡ଼ିଥିବା ସରକାରୀ ଚାକିରିକୁ ଭରାଯିବ ଆଉ 3.5 ଲକ୍ଷ ନୂଆ ଚାକିରି ସୃଷ୍ଟି କରାଯିବ। 5 ବର୍ଷରେ 5 ଲକ୍ଷ ଯୁବକ ଯୁବତୀ ମାନଙ୍କର ଚାକିରି ଆଉ ଆତ୍ମନିଯୁକ୍ତି ଦେବାର ବ୍ୟବସ୍ଥା କରାଯିବ ମୋଦି ସରକାର ଆସିଲେ। ବନ୍ଧୁଗଣ, କୃଷି ବିଶ୍ୱବିଦ୍ୟାଳୟ ସମ୍ବଲପୁର କରାଯିବ। ବନ୍ଧୁଗଣ, ଆମର ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ମୁଁ କହିଲି ଲାଗୁ କରାଯିବ। ଆମର ଜଳସେଚନ ପାଇଁ ପଇସା ଅଧିକା ବ୍ୟବସ୍ଥା କରାଯିବ। ଆମର ସବୁ ଜିଲ୍ଲାରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ, ଗୋଟେ ମେଡିକାଲ କଲେଜ କରାଯିବ। ଆଗାମୀ ଦିନରେ ଦେଓଗଡ଼ ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ହେବ, ଏଇଟା ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି। ବନ୍ଧୁଗଣ, ବୁଣାକାର ମାନଙ୍କର ଦାୟିତ୍ୱ ନିଆଯିବ। ସବୁ ଗରିବଙ୍କ ଘରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ନାଁରେ ମାଗଣାରେ ବିଜୁଳି ଲଗେଇ ଦିଆଯିବ। ସବୁ ଘରେ ପିଇବା ପାଣି ପାଇପରେ ଅଣାଯିବ। ସବୁ ମା ଭଉଣୀଙ୍କର ଆଖିରୁ ଲୁହ ପୋଛିବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ମାଗଣାରେ ଗ୍ୟାସ ଚୁଲା ପହଞ୍ଚାଯିବ। ବନ୍ଧୁଗଣ, ଓଡ଼ିଶାରେ ଗୋଟେ ନୂଆ ଶିକ୍ଷାନୀତି ଅନୁଯାୟୀ ଓଡ଼ିଶାର ଶିକ୍ଷାନୀତି କରାଯିବ। ସବୁ ଗରିବ ପିଲାମାନଙ୍କୁ ସରକାରୀ ସ୍କୁଲରେ ଉଚ୍ଚ ସ୍ତରର ପାଠ ପଢିବାର ବ୍ୟବସ୍ଥା କରାଯିବ। ଯୋଉ ବନ୍ଧୁମାନେ ଭତ୍ତା ପାଉଛନ୍, ବିଭିନ୍ନ ପ୍ରକାର ଭତ୍ତା ପାଉଛନ୍, ସେ ଭତ୍ତା ଆଜିକାଲି କେତେ ମିଳୁଛି? ଆଜି ଭତ୍ତାର ଦାମ କେତେ? 1000 ଟଙ୍କା। 1000, 1000। ମୋଦି ପ୍ରତିଶ୍ରୁତି ଦେଲେ, ଗ୍ୟାରେଣ୍ଟି ଦେଲେ, ସେଇଟାକୁ 3000 ଟଙ୍କା କରିବେ। ବିଜେପି ସରକାର ହେବ 3000 ଟଙ୍କା। ମୁଁ ଏତେ କଥା ଏଇ ପାଇଁ କହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ କହିବେ ଯେ ତାଙ୍କର ଗୁମାସ୍ତା କହିଲା ଆଉ ସିଏ ଭିଡିଓ ଥି କହିଦେଲେ। ଆଜିକାଲି ଗୁମାସ୍ତା ଶିଖଉଛେ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡିଓ ଥି କହୁଛନ୍। ସେ କାହାକେ କହିଲେ? ଗରିବର ପୁଅ ନରେନ୍ଦ୍ର ମୋଦି କେ ଉଙ୍ଗଲି ଉଠାଲେ ଯେ ଇଏ ଦିବା ସ୍ୱପ୍ନ ଦେଖୁଛନ୍। ମୋର ନାନୀ କହିଲା ଯେ ଆମର ବିଶ୍ୱାସ ଅଛି ମୋଦି ଉପରେ, ମୋଦି ଯେନ୍ଟା କହନ୍ ସେଟା କରିକି ଦେଖ। ମୁଇଁ ଆଜି ଏ ପାଇଁ ନିବେଦନ କରିବା ପାଇଁ ଆସିଛି। ମୋଦି କହିଛନ୍, ମୁଇଁ ନାହିଁ କହିବା ଯେ ଆପଣମାନେ ଓଡ଼ିଶାରେ କଂଗ୍ରେସକୁ ଦେଖିଲେ, ବିଜେଡିକୁ 24 ବର୍ଷ ଦେଖିଲେ, ଥରେ ଆପଣ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦଉନ୍। ଓଡ଼ିଶାକୁ ଆମେ ଏକ ନମ୍ବର ରାଜ୍ୟ କରିବୁ, ଏକ ନମ୍ବର ରାଜ୍ୟ କରିବୁ। ସେ ପାଇଁ ଇନେ ବି ବିଧାନସଭାରେ ଆପଣ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସୁବାସ ପାଣିଗ୍ରାହୀକେ କମଲ ଚିହ୍ନରେ ଭୋଟ ଦେବେ, ପଦ୍ମ ଚିହ୍ନରେ ଭୋଟ ଦେବେ। ଆପଣଙ୍କର ଦୁଇଟା ଭୋଟରେ ଦୁଇ ଗୁଣା କାମ ହବ। ଦୁଇଥର ପଦ୍ମ,ଦୁଇଗୁଣା ବିକାଶ। ଓଡ଼ିଶାରେ ହେବ ବିଜେପି ସରକାର, ଦିଲ୍ଲୀରେ ହେବ ବିଜେପି ସରକାର। ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରିବା, ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଯେଉଁମାନେ ଆମକୁ 24 ବର୍ଷରେ ପାଣି ନାଇଁ ଦେଇପାରି, ଜଳସେଚନ କରି ନାଇଁ ପାରି, କୋଲ୍ଡ ଷ୍ଟୋରେଜ କରି ନାଇଁ ପାରି, ମାଷ୍ଟର ରଖି ନାହିଁ, ଡାକ୍ତର ରଖି ନାହିଁ, କାମ ନେଇ ଦେଇପାରି, ସେମାନଙ୍କୁ ବଦଲାବାର ସମୟ ଆସିଛି, ନୂଆ ସରକାର ଗଢ଼ବାର ସମୟ ଆସିଛି। ଦେଓଗଡ଼ ଜିଲ୍ଲା ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେଇକି ଦିଲ୍ଲୀ ଆଉ ଭୁବନେଶ୍ୱରରେ ମୋଦି ମାନଙ୍କର ସରକାର କରିବେ, ଏ ନିବେଦନ କରିବାର ଆପଣ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଭାରତ ମାତା କି, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ।